ଗଣତନ୍ତ୍ର ଦିବସରେ ଦିଲ୍ଲୀ ଛାତି ଉପରେ ହିଂସା, ଭଙ୍ଗାରୁଜା, ଢେଲାମାଡ଼, ବୁଲିଲା ଖଣ୍ଡା ତଲୁଆର, ଚାଲିଲା ଲାଠି। ଲୁହବୁହା ଗ୍ୟାସରେ ଦିନ ଦ୍ୱିପହରରେ ଅନ୍ଧାର ହୋଇଗଲା ରାସ୍ତା। ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ପରେଡ୍ ପାଇଁ ହାତ କାଟି ଦିଲ୍ଲୀ ପୋଲିସକୁ ଲେଖିଦେଇଥିବା ଚାଷୀ ହିଂସାକାଣ୍ଡ ସୃଷ୍ଟି କରିଛନ୍ତି। ସବୁ ସର୍ତ୍ତକୁ ଖିଲାପ କରି ଆଇନକୁ ଦଳି ମକଚି ଦେଇଛନ୍ତି। ସର୍ତ୍ତ ମୁତାବକ ରାଜପଥ ପରେଡ୍ ସରିବା ପରେ ଆରମ୍ଭ ହୋଇଥାନ୍ତା ଟ୍ରାକ୍ଟର ପରେଡ୍, କିନ୍ତୁ ତାର ଢେର ପୂର୍ବରୁ ଟ୍ରାକ୍ଟର ନେଇ ଦିଲ୍ଲୀ ଭିତରେ ଧସେଇ ପଶିଥିଲେ ହଜାର ହଜାର ଚାଷୀ। ପୋଲିସ ନିଜେ ବ୍ୟାରିକେଡ୍ ହଟାଇବା ପୂର୍ବରୁ ଭାଙ୍ଗି ଦେଇଥିଲେ ବ୍ୟାରିକେଡ୍। ଖାଲି ସେତିକି ନୁହେଁ, ଅନେକ ସ୍ଥାନରେ ରାସ୍ତା ବି ବଦଳାଇ ଦେଇଥିଲେ ଚାଷୀ। ଆଇଟିଓ ନିକଟରେ ଉଗ୍ର ରୂପ ନେଇଥିଲା ହିଂସା। ପୋଲିସ ଉପରେ ଢେଲାମାଡ଼ ହୋଇଥିଲା। ପୋଲିସ ଗାଡ଼ି ଓ ଡିଟିସି ବସ୍କୁ ଭଙ୍ଗାରୁଜା କରିଥିଲେ ହିଂସ୍ର ବିକ୍ଷୋଭକାରୀ। ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଟ୍ରାକ୍ଟରକୁ ଘୁରାଇ ଘୁରାଇ ଆତଙ୍କ ଖେଳାଇଥିଲେ କିଛି ଚାଷୀ। ପୋଲିସ ବି ଭୟ କରି ଛତ୍ରଭଙ୍ଗ ଦେଇଥିଲା। ଏପରିକି ସେହି ସ୍ଥାନରେ ପଶିବାକୁ ବି ଭୟ କରିଥିଲା ଗଣମାଧ୍ୟମ। ଗୋଟିଏ ନୁହେଁ, ଏକାଧିକ ସ୍ଥାନରେ ଚାଷୀ ପୋଲିସ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷର ଅନେକ ଲୋକ ଆହତ ହୋଇଛନ୍ତି। ପୋଲିସ ସହ ସଂଘର୍ଷ ଭିତରେ ଅନେକ ଚାଷୀ ଲାଲକିଲ୍ଲାରେ ପହଞ୍ଚି ଯାଇଥିଲେ। ଲାଲକିଲ୍ଲା ଉପରୁ ଉଡ଼ାଇଥିଲେ ପତାକା ଆଉ ନାରାବାଜି ବି କରିଥିଲେ।
सुबह से हम लोग किसानों से अपील कर रहे हैं कि जो रास्ता दिल्ली पुलिस के साथ मीटिंग में तय हुआ है टीकरी से झड़ौदा और ढासा जाने का, उस रास्ते को फॉलो करें। तो काफ़ी लोग तो उस रास्ते से जा चले गए हैं, लेकिन कई ऐसे लोग हैं जिन्होंने यहाँ पे आके पुलिस पे पथराव किया है, पुलिस के बैरिकेड्स भी तोड़े हैं, हमारे कुछ आदमियों के ऊपर ट्रैक्टर चढ़ाने की कोशिश करी है, हमारे कुछ लड़के इंजर हुए हैं। तो इस प्रकार की जो चीज़ है, ये तो एक पीसफुल प्रोटेस्ट में नहीं होनी चाहिए।
ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ପରେଡ୍ କଥା କହିଥିଲା ଚାଷୀ ସଂଗଠନ। ପୋଲିସ ବି ସର୍ତ୍ତମୂଳକ ଅନୁମତି ଦେଇଥିଲା। ଟ୍ରାକ୍ଟରରେ କୌଣସି ଅସ୍ତ୍ରଶସ୍ତ୍ର ନେଇପାରିବେ ନାହିଁ ବୋଲି ପୋଲିସ ରଖିଥିଲା ସର୍ତ୍ତ। କିନ୍ତୁ ପରେଡ୍ ଭିତରେ ଖଣ୍ଡା ବର୍ଚ୍ଛା ପ୍ରଦର୍ଶନ ହୋଇଛି। ଘୋଡ଼ାରେ ସବାର ହୋଇଥିବା କିଛି ଚାଷୀଙ୍କ ହାତରେ ଖଣ୍ଡା ବର୍ଚ୍ଛା ବି ଥିଲା। ଟ୍ରାକ୍ଟର ଉପରେ ବସିଥିବା ଚାଷୀଙ୍କ ହାତରେ ବି ଥିଲା ଖଣ୍ଡା। ହିଂସାକାଣ୍ଡ ବେଳେ ହାତରେ ଲାଠି ଧରିଥିଲେ ଚାଷୀ। ଖଣ୍ଡା ବର୍ଚ୍ଛା ଆଉ ଲାଠି କେଉଁଠୁ ଆସିଲା? ଦେଶ ଗଣତନ୍ତ୍ର ଦିବସ ପାଳୁଥିବା ବେଳେ ଦିଲ୍ଲୀ ଛାତିରେ ହୋଇଥିବା ହିଂସାକାଣ୍ଡ ପାଇଁ ଦାୟୀ କିଏ? ଦେଶବ୍ୟାପୀ ବିତର୍କ ଆରମ୍ଭ ହୋଇଛି। ଦିଲ୍ଲୀ ପୋଲିସ ମଧ୍ୟ ପୂର୍ବରୁ ଏଭଳି ଆଶଙ୍କା କରିଥିଲା। ସେପଟେ ଚାଷୀ ସଂଗଠନ ସଫେଇ ଦେଇଛି। ହିଂସାକାଣ୍ଡ ସୃଷ୍ଟି କରିଥିବା ଲୋକ ରାଜନୈତିକ ଦଳର ବୋଲି କହିଛି ଭାରତୀୟ କିଷାନ ସଂଗଠନ। ଏଭଳି କରିଥିବା ଲୋକଙ୍କୁ ଚିହ୍ନଟ କରାଯାଇଥିବା କହିଛନ୍ତି ସଂଗଠନର ମୁଖପାତ୍ର ରାକେଶ ଟିକାୟତ।
सब हमारे शांतिपूर्ण तरीके से लोग जा रहे हैं और जो लोग जा रहे हैं वे शांतिपूर्ण से जहां जा रहे हैं वहां से जो राइट को रास्ते जाते हैं। हमको पता है कि किन किन लोग जो गड़बड़ फैलाने की कोशिश कर रहे हैं, वे सब लोग चिन्हित हैं जो गड़बड़ करने की कोशिश कर रहे हैं।
कुछ लोग हैं?
हाँ, है चिन्हित है, चिन्हित है। पॉलिटिकल पार्टी के लोग हैं वे और वे इस आंदोलन को खराब करना चाहते हैं।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ ଦିଲ୍ଲୀର କେତେକ ଅଞ୍ଚଳରେ ରାତି 12ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ମେଟ୍ରୋ ଷ୍ଟେସନଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରଖାଯାଇଛି। ଅନେକ ଅଞ୍ଚଳରେ ପରିବର୍ତ୍ତନ କରାଯାଇଛି traffic route. Bureau report, Kalinga TV.